ସରକାର ଗାଁ ରାସ୍ତାଘାଟ ଉନ୍ନତି ପାଇଁ କଂକ୍ରିଟ ରାସ୍ତା ନିର୍ମାଣ କରୁଛନ୍ତି, କିନ୍ତୁ ଜଳ ନିଷ୍କାସନର ସୁବିଧା କରୁନଥିବାରୁ ଅନେକ ସମୟରେ ଗାଁ ରାସ୍ତାରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ଏଭଳି ରାସ୍ତାର ଶୋଚନୀୟ ଅବସ୍ଥା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ବନ୍ଧଡିହ ପଞ୍ଚାୟତ ସାହାପଡ଼ା ଗାଁରେ। ତେବେ ଗାଁରେ କାଦୁଅ ପଚପଚ ରାସ୍ତାରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଆସିବାକୁ ଅମଙ୍ଗ ହେଉଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକ ପ୍ରଶାସନକୁ ଦାୟୀ କରାଉଛନ୍ତି। କାଦୁଅ ପଚପଚ ରାସ୍ତା, ତା ପୁଣି ଆଣ୍ଠୁଏ ଉଚ୍ଚର ପାଣି। ରାସ୍ତାରେ ଗାଡ଼ି ଯିବା ତ ଦୂରର କଥା, ପାଦରେ ଚାଲି ଚାଲି ଯିବା ବି ମୁସ୍କିଲ। ଏ ରାସ୍ତାରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା କଷ୍ଟକର। ଯାଜପୁର ଜିଲ୍ଲା ରସଲପୁର ବ୍ଲକ ବନ୍ଧଡିହ ପଞ୍ଚାୟତ ଅଧୀନସ୍ଥ ସାପଡ଼ା ଗାଁରେ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ପିଲାମାନଙ୍କ ପାଠପଢ଼ା ପାଇଁ ଗାଁ ମଝିରେ ସାହାପଡ଼ା ନୋଡାଲ ଉପ୍ରା ବିଦ୍ୟାଳୟ ରହିଛି। ଏ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ରହିଥିବା ବେଳେ ଏଠାରେ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଇଥାନ୍ତି। ହେଲେ ରାସ୍ତା ପାଇଁ ଏ ପିଲାମାନେ ବିଦ୍ୟାଳୟ ଯିବାକୁ ରାଜି ହେଉନଥିବା ବେଳେ ଏନେଇ ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ସାମାନ୍ୟ ବର୍ଷାରେ ଗାଁ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ତା ସହିତ ନଦୀବନ୍ଧ କଡ଼ରୁ ମାଟି ଅତଡ଼ା ଖସି ରାସ୍ତାରେ କାଦୁଅ ହେବାରେ ଲାଗିଛି। ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ସାଇକେଲରେ ଯିବା ସମ୍ଭବ ହେଉନଥିବାରୁ ସ୍କୁଲକୁ ଚାଲିକି ଯିବାକୁ ପଡୁଛି। ଚାଲିକି ଯିବା ସମୟରେ ସ୍କୁଲ ପୋଷାକ ନଷ୍ଟ ହୋଇଯାଉଛି। ଏପରିକି ପାଣିରେ ଭିଜି ଭିଜି ଯିବା ପରେ ଅନେକ ସମୟରେ ଥଣ୍ଡା, ଶ୍ୱାସ ଓ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ନେଇ ଗ୍ରାମବାସୀ ଓ ଅଭିଭାବକ କହିଛନ୍ତି।
ଆମର ଅସୁବିଧା ଏଇ ପାଣି କାଦୁଅ ହେଉଛନ୍ତି, ଆମେ ସବୁ ଯାଇପାରୁନୁ, ଛୁଆ ପିଲା ଯାଇପାରୁନାହାନ୍ତି, ପଡ଼ିକିନି ଆଣ୍ଠୁ ଫାଣ୍ଠୁ ଛିଣ୍ଡୁଛି। ଆଉ କ'ଣ କରିବୁ? ଥଣ୍ଡା ହେଉଛି, ଜ୍ୱର ଥଣ୍ଡା ହେଉଛି, ପାଣି କାଦୁଅରେ ଯାଉଛନ୍ତି, ଯେଉଁ କୁଣ୍ଡେଇ ମୁଣ୍ଡେଇ ହେଉଛି, ଦିହ ହାତ ଫଳି ଯାଉଛି ଖାଲି। ଆମେ ଚାହୁଁଛୁ ରାସ୍ତାଟା କାମ ଟିକେ ହେଇଯାଉ ଭଲ କିନି। ଆଉ
ଆମ ପଞ୍ଚାୟତରେ ସାହାପଡ଼ା ଗ୍ରାମରେ 200ରୁ 250 ବାସିନ୍ଦା ରହୁଛନ୍ତି। ପାଖାପାଖି 750 800 ଲୋକ ହେଇଯିବେ। ସମସ୍ୟା ହେଉଛି ଆମର ସ୍କୁଲ ପାଖରେ ଯେଉଁ ସ୍କୁଲକୁ ପିଲା ଯିବା ଆସିବା କରୁଛନ୍ତି, ସେ ପାଣି ବହୁତ ଜମିକି ରହୁଛି ସ୍କୁଲ ପାଖରେ। ଆମର ବନ୍ଧରୁ ଆସିଛି, ଡ୍ରେନ୍ ବ୍ୟବସ୍ଥା ଆମ ଗାଁରେ ନାହିଁ। ବନ୍ଧରୁ ଯେଉଁ ମାଟିଟା ଖସୁଛି, ପୁରା ଆମ ଗାଁ ରାସ୍ତାଟାରେ ପୁରା ମାଟିଟା ରହୁଛି। ଯେକୌଣସି ଛୁଆ ଯାଉଛନ୍ତି ସ୍କୁଲ କିମ୍ବା ବାପା ମା' ଯୁଆଡ଼େ କାମ ହାଟ ବାଟ ଯିବା ବେଳକୁ ସେ କାଦୁଅରେ ଗୋଡ଼ ହାତ ଖସିଯାଉଛି ଛୁଆଙ୍କର। ବୁଢ଼ା ବୁଢ଼ୀ ଯେଉଁ ସନ୍ଧ୍ୟାବେଳେ ଯିବା ଆସିବା କରୁଛନ୍ତି, ଯେବେଳକୁ ତାଙ୍କ ଗୋଡ଼ ହାତ ଖସିଯାଉଛି, ପଡ଼ିଯାଉଛନ୍ତି। ସେଥିପାଇଁ ଆମେ କିଛି ସରକାରଙ୍କ ଉପରେ ଆଶା କରୁଛୁ ଯେ କିଛି ଆମକୁ ଦେବା ପାଇଁ, କାହିଁକିନା ଆମେ ଅସୁବିଧା ହେଉ। ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯେମିତି ଡ୍ରେନେଜ୍ ବ୍ୟବସ୍ଥା ଗୋଟେ କରନ୍ତୁ, ଯେମିତି ପିଲା ଛୁଆମାନେ ଆଉ ସ୍କୁଲ ଯିବାକୁ ଅସୁବିଧା ନ ହେବ, ଗାଁ ମାନେ ଯେମିତି ଅସୁବିଧା।
ବନ୍ଧଗଡ଼ ଗ୍ରାମ ପଞ୍ଚାୟତର ସାହାପଡ଼ାରେ ପ୍ରାୟ ଯେତେଥର ଏଠି କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରାଯାଇଛି, ସେ ପଇସା ଗୁଡ଼ାକ ସବୁ ଚଳୁ ହେଇଛି। ଏହା ସତ୍ୟ। ଏଇ କାମ କରିବା ପାଇଁ ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଆସିଥିଲେ ମଧ୍ୟ ତା କାମ ହେଇନାହିଁ, ସେ ପଇସା ହଡ଼ପ ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନଙ୍କର ଯାତାୟାତ କରିବା ପାଇଁ, ଛାତ୍ରଛାତ୍ରୀମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା। ବୁଢ଼ାବୁଢ଼ୀ ଲୋକମାନେ ପଡ଼ି ଏଠି ବହୁତ ଡାକ୍ତରଖାନା ମଧ୍ୟ ଗଲେଣି। ଏଇ ଅବସ୍ଥା ଭିତରେ ଯେମିତି ପାଣି ଜମି ରହିଛି, ଏଠି ଛାତ୍ରଛାତ୍ରୀମାନେ ଯିବା ଆସିବା ସମ୍ଭବପର ହେଇପାରୁନାହିଁ। ତା ସାଇଡ଼୍ରେ ଯେମିତି ପାଣି ଜମି ରହିଛି, ସେ ପାଣିକି ଦେଖିଲେ ଲୋକମାନଙ୍କର ନାହିଁ ନଥିବା ଅବସ୍ଥା କଥା ଆଉ କହିବା ସମ୍ଭବ ନୁହଁ। ଆମେ ଚାହୁଁଛୁ ଯେ ଏଠି ନିଶ୍ଚିତ ଭାବରେ ରାସ୍ତାଟା ପୂର୍ଣ୍ଣ ଭାବରେ ପୂର୍ଣ୍ଣ ମରାମତି କରାଯାଉ ଏବଂ ତା ସହିତ ଡ୍ରେନେଜ୍ କଲେ ଆମେ ବହୁତ ଉପକୃତ ହେଇପାରନ୍ତୁ। ସେଥିରେ ମୋର ଏତିକି ନିବେଦନ ଯେ ଏହାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ପ୍ରପର୍ ଡ୍ରେନିଂ ଏବଂ ପ୍ଲାନ୍ ଅନୁସାରେ ଏହାକୁ କାର୍ଯ୍ୟକାରୀ କଲେ ପ୍ରାୟ ଲୋକମାନେ ଉପକୃତ ହୋଇପାରନ୍ତେ।
ଏପରିକି ଛାତ୍ରଛାତ୍ରୀମାନେ ସ୍କୁଲକୁ ଅଧା କିଲୋମିଟର ରାସ୍ତା ଦେଇ କାଦୁଅ ପାଣିରେ ପଶିକି ଯିବାକୁ ପଡୁଛି। ଯିବା ସମୟରେ ଅନେକ ସମୟରେ ଛାତ୍ରଛାତ୍ରୀମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷେ ସ୍ଥାନୀୟ ଲୋକ ଘରକୁ ପଦାକୁ ଆସିବାକୁ ରାଜି ହେଉନାହାନ୍ତି। ଦୁଆର ମୁହଁରେ କାଦୁଅ। ଅନେକ ସମୟରେ ରାତିରେ ଘରେ ସାପ ବେଙ୍ଗ ପଶୁଥିବା ବେଳେ ଛୋଟ ଛୋଟ ପିଲାମାନଙ୍କୁ ଥଣ୍ଡା ଲାଗି ରହୁଛି। ବୟସ୍କ ଲୋକମାନେ ହାଟ ବଜାରକୁ ଯିବା ସମୟରେ ରାସ୍ତାରେ ପଡ଼ି ଆହତ ହେଉଛନ୍ତି। ଏନେଇ ସ୍ଥାନୀୟ ଲୋକ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନି। ତେବେ ଏ ଅଞ୍ଚଳ ପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ରାସ୍ତା ମରାମତି ସହ ନଦୀବନ୍ଧ ରାସ୍ତା କଡ଼କୁ ପଥର ପ୍ୟାକିଂ ସହିତ ଡ୍ରେନ୍ର ବ୍ୟବସ୍ଥା କରିବାକୁ ସାହସପଡ଼ାବାସୀ ଦାବି କରିଛନ୍ତି।
ଗାଁର କାମ ଆଦୌ ନାହିଁ। ସ୍କୁଲ ପିଲାମାନେ ଚାଲି ପାରୁନାହାନ୍ତି, କାଦୁଅରେ ପଡ଼ିକିରି ହତହତ ହେଉଛନ୍ତି। ଗାଡ଼ି ଘୋଡ଼ା ଗଲାବେଳକୁ ଲୋକ ଚାଲିକିରି ବନ୍ଧ ବାଟେ ବୁଲିକିରି ଯାଉଛନ୍ତି। ଏ ବାଟେ ନାହିଁ, ରାସ୍ତା ନାହିଁ, କିଛି ନାହିଁ। ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। କହୁଛନ୍ତି ଆମ ରାସ୍ତାଟା ଆମକୁ ସୁବିଧା କରାଯାଉ, ପାଣି ଏଠି ନ ରହୁ, ଡ୍ରେନ୍ କରନ୍ତୁ, ନହେଲେ ଆପଣଙ୍କର ଯେମିତି ଥିବ କାଲକୁଲେସନ୍ ସେମିତି କରିବେ। ଆମେ ତାକୁ କରୁଛୁ, ବିଡ଼ିଓଙ୍କୁ ଦେଇଛୁ ଆଉ କଲେକ୍ଟରଙ୍କୁ ଦେଇଛୁ। ଆମେ ବାରମ୍ବାର ଅଭିଯୋଗ କରିବା ପରେ କୌଣସି ପଦକ୍ଷେପ ସରକାର ନେଉନାହାନ୍ତି। ତହସିଲଦାରଙ୍କୁ ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ଆଉ କୌଣସି କାମ ସଫଳ ହେଉନି।
ସମସ୍ୟା ହେଉଛି ଆମର ଆମ ବନ୍ଧଡ଼ି ପଞ୍ଚାୟତର ସାହାପଡ଼ା ଗାଁ ମୁଖ୍ୟ ଗାଁ, କିନ୍ତୁ ଆମ ସ୍କୁଲ, ଆମ ନୋଡ଼ାଲ ସ୍କୁଲ 1 କିଲୋମିଟର ଭିତରେ, କିନ୍ତୁ ବନ୍ଧ ପାଖରେ ମାଟି ପଡ଼ି ଯେତେ କେତେ ଜମା ହେଉଛି, ବନ୍ଧ କାମ ହେଉଛି, ସେଗୁଡ଼ା ୱାଲ୍ ହେଲା ନାହିଁ କି ପଥର ପେକି ହେଉନାହିଁ, ସେ ପାଖକୁ ଗୋଡ଼ା ବି ନାହିଁ। ସେ ମାଟି ଗୁଡ଼ା ବହିକିରି ପିଲାମାନେ ଯେଉଁ ଅବସ୍ଥାରେ ଚାଲୁଛନ୍ତି, ପାଣି ଆଣ୍ଠିଏ ରହୁଛି, ଯାଇପାରୁନାହାନ୍ତି, ରାସ୍ତାର କାମ ହେଇପାରୁନାହିଁ। ବିଡ଼ିଓ ମହାଶୟ କୌଣସି ଆକ୍ଷେପ ନେଉନାହାନ୍ତି। ଏମ୍ଏଲ୍ଏ ମହୋଦୟ ମଧ୍ୟ କହିଲେ ମଧ୍ୟ ସେ ମଧ୍ୟ କୌଣସି ବ୍ୟବସ୍ଥା କରିନାହାନ୍ତି। ତେଣୁକରି ଆମର ଯେଉଁ ପାଣ୍ଡିଆନ ଆସିଥିଲେ ତିନି ସଚିବ, ତାଙ୍କ ମଧ୍ୟ ସେ ଏ ବିଷୟରେ ବିଡ଼ିଓ, ଆମର ଜିଲ୍ଲାପାଳ, ଆମର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରକୁ ଆମେ ନିବେଦନ କରୁ କି ଏଇ ଆମକୁ ଏଇ ସଲ୍ଭ ପାଇଁ, ଆମେ କାଦୁଅ ବଞ୍ଚିବା ପାଇଁ, ଆମେ ରାସ୍ତାରେ କେମିତି ଭଲ ଭାବେ ଚାଲିବୁ, ଆମେ ଭଲ ଭଲରେ ରହିବୁ, ଏଇ ଆମର ଅଭିଯୋଗ।
ଏଇଭଳିଆ ଅଭିଯୋଗ ମୋର ହସ୍ତଗତ ହେଇଛି। ଆକ୍ଚୁଆଲି ସେ ରାସ୍ତା ପାଖରେ ଗୋଟେ ଇରିଗେସନର ଗୋଟେ ବନ୍ଧଟେ ଅଛି। ସେ ବନ୍ଧର ରାସ୍ତାଟାରୁ ମାଟି ଗୁଡ଼ା ଧସି ଆସିକି ସେ ଆପଣଙ୍କର ସେ ଗ୍ରାମ୍ୟ ରାସ୍ତା ଉପରେ ମାଟି ଗୁଡ଼ା ପଡ଼ିଯାଉଛି, ଯାହାଫଳରେ ଯେଉଁ ପିଲାମାନେ ଯାତାୟାତ କରୁଛନ୍ତି ସେଇଟା ହଇରାଣ ହେଉଛନ୍ତି, ଅସୁବିଧା ହେଉଛନ୍ତି। ଆମେ ଗୋଟେ କାମ କରିଛୁ, ଆମେ ଇରିଗେସନ୍ ଡିପାର୍ଟମେଣ୍ଟ ସାଙ୍ଗେ କଥା ହେଇକି କେତେ ଜଲ୍ଦି ହେଇପାରିବ ତା'ର ଉପର ବନ୍ଧଟାକୁ ପିଚୁ କରିଦେଲା ପରେ ଯଦି ଆପଣଙ୍କ ସେଠି ଗୋଟେ ପ୍ରୋଟେକ୍ସନ୍ ୱାଲ୍ଟେ ଦେଇଦିଅନ୍ତେ, ତାହେଲେ ଆମର ବାଲିଗୁଡ଼ା ଆଉ ଧସେଇକି ଆସନ୍ତାନି। ତା ବାଦ ବି ମୁଁ ଆମ ଜେଇଙ୍କି ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଇମିଡ଼ିଏଟଲି ତାକୁ ଟିକେ ରିପେୟାରିଂ କରିଦେବେ, ଆଉ ଆମେ ନୂଆ ପ୍ରୋଭିଜନରେ କିଛି ଗୋଟେ ପ୍ରୋଜେକ୍ଟ ତାକୁ ନେଇକି ତାକୁ ମଧ୍ୟ ରାସ୍ତାଟାକୁ ଆମେ ଠିକ୍ କରିଦେବା। କିନ୍ତୁ ତା ପୂର୍ବରୁ ଯଦି ଇରିଗେସନର ସେ ଯେଉଁ ବନ୍ଧଟା ଠିକ୍ସେ କାମ ହେଇଯିବ, ପିଚୁ ହେଇଯିବ ଆଉ ତା'ର ପ୍ରୋଟେକ୍ସନ୍ ୱାଲ୍ଟା ରହିବ, ତାହେଲେ ଆଉ ମାଟି ତଳକୁ ଆସିବନି, ପିଲାମାନେ ଉପକୃତ ହେବେ ଆଉ ରାସ୍ତାରେ ଚଳପ୍ରଚଳ ହେବ।
ତୁରନ୍ତ ଏ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ସହ ଆଗାମୀ ନିର୍ବାଚନରେ ନେତାମାନଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଶତାଧିକ ଗ୍ରାମବାସୀ ଓ ଅଭିଭାବକମାନେ ଚେତାବନୀ ଦେଇଛନ୍ତି। Bureau report, Srishti news.